ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ ଆର୍ ଆପଣମାନେ ବି ଭଲ୍ ଥିବେ। ଆର୍ ଏଇଟା ଗୋଟେ ଭାଇରାଲ୍ ହେଇଯାଉଛେ ଭିଡ଼ିଓ ବଲନୁ, ପୁରା ଗୋଟେ ଫ୍ୟାମିଲିର ପୁରା ପରିବାର ଭାସିଗଲେ, କେତେ ଦୁଃଖର କଥା ବଲ ତ। ଯେତେବେଲେ ଭଗବାନ ନାଇଁ କେନୁ କାହାକେ ସାଥ ନାଇଁ ଦିଅନ୍, ସେଟା ପୁରା ମୂଳରୁ ପୁରା ଧୋଇ ହେଇଯାଏସି। ଆର୍ ଯାହାକେ ଦେସନ୍ ନାଇଁ କେନୁ ପୁରା ଛପର ଫାଡ଼ି କରି ଦେସନ୍ ଯେ ଲୋକ୍ ଧରି ସକଲି ନାଇଁ ପାରନ୍, ହେନ୍ତି ପରା କଥା। ବିଚାରେ କେତେ ଖୁସି ନାଇଁ ମାନେ ବାହାଘର ଆଇଥିଲେ ପରେ ତାଙ୍କର୍ ରିଲେଟିଭ୍ ନେ କାଇଁ ମାନେ ଗୋଟା ଆଇଥିଲେ ଆର୍ ବାହାଘର ସରିଲା କି କେନ୍ତା ଯେ ତାପରେ ବୁଲି ଆଇଥିଲେ ଏଟା ଡ୍ୟାମ୍ ଆଡ଼େ। ଏଇଟା ମହାରାଷ୍ଟ୍ରର ଘଟଣା। ତ ଇମାନେ ଜାଣି ନାଇଁ ଥାଇ ଆର୍ ପାଣି କମ୍ ଥିଲା କି ନାଇଁ, ତ ହେତ୍କି ବେଲେ ପୁରା ପାହାଡ଼ ପୁରା ନଦୀ ଭିତରକେ ଯାଇଛନ୍, ଏଇଟା ହେଇ ପୁରା ଭିତରେ ସମି ଯାଇଛନ୍ କି ନାଇଁ। ତାପରେ ହଠାତ୍ ପାଣି ଆସିକରି ପହଞ୍ଚିଗଲା, ତ ଇମାନେ ବାହାରି ନାଇଁ ପାରଲେ କି କେନ୍ ଆଡ଼େ ଖସରି ନାଇଁ ପାରଲେ କି କିଛି ନାଇଁ, ପୁରା ଟଲମଲି ଯାଉଛନ୍। ଆର୍ ତାକର ଫେସ୍ ଦେଖ, ପୁରା ମରମୁ କି ଜିମୁ କି କାଣା ବୋଲିକରି ପୁରା ତାକର ଜୀବନେ ଜୀବନ ନାଇଁ ନା ହେନ୍ତି। ଆର୍ ଆଗ ନାଇଁ କେନୁ ଇ ଦୁଇ ମା ପୁଅ ବାହାରି ଗଲେ ବଲନୁ ବଲେ ବୋହି ଗଲେ। ଆର୍ ଏତେ ଜୋରରେ ପାଣି ଆଇଲା, ଏତେ ଜୋରରେ ପାଣି ଆଇଲା ଯେ ସେମାନେ ଖସରି ନାଇଁ ପାରଲେ କି ଲୋକ୍ ବଚେଇ ବି ନାଇଁ ପାରଲେ। ବଚେଇମୁ ବୋଲି ସେ ଗଛ୍ ମାନେ ଡାହି ମାନେ ଭାଙ୍ଗି ଭାଙ୍ଗି କରି ସିଆଡ଼େ ଦଉଛନ୍ କି ନାଇଁ ବୋଲେ ଧରିକରି ଆଇଲେ ମାନେ ଭାଇଲ୍ ଗୋଟେ ଗୋଟେ ଲୋକ୍ ଘିଚି ହେବା ବୋଲିକରି, ତ ସେ ଡାହି ମାନକେ ବି ଓହ୍ଲେଇ ନଉଛେ, ତ କେନ୍ତା କରି ସେମାନଙ୍କ ନେକା ପହଞ୍ଚିବା? ଏତେ ଜୋରରେ ପାଣି ଆସ୍ଲା ଯେ କହ ନାଇଁ ବଲ ତ। ଦେଖନୁ କେନ୍ତା ହେଇକରି ପାଣି ଆସୁଛେ ଯେ ଏନ୍ତି ବି ଭଗବାନ ଗୋଟେ ଗୋଟେ ଲୋକକେ ନିର୍ଦ୍ଦୟ ହେସି ଯେ ଯାହାକେ ଯେନେ ମୃତ୍ୟୁ ଡାକୁଥିସି ସେନେ ଆପେ ଆପେ ସେଟା ଯିବାକେ ପଡ଼୍ସି ଆର୍ ସେନେ ମରବାକେ ପଡ଼୍ସି ବଲନୁ। ହେଟା ମୃତ୍ୟୁ ଆର୍ ଜନ୍ମ ତ ହେଟା ଭଗବାନର ଲେଖା। ସେମାନେ ବି ନାଇଁ ଜାଣିଥାଇ, ଆରାମସେ କେତେ ସୁନ୍ଦର ଖୁସିନେ ପରିବାର ବୁଲି ଯାଇଥିଲେ। ତ ତାକର୍ ଭାଗ୍ୟ ନେ ଏତ୍କି ଥିବା ବୋଲିକରି କିଏ ଜାଣିଛେ? ସେମାନେ ଜାଣିଥିଲେ ହେଲେ ହେତ୍କି ଦୂରକେ ଯାଇଥିତେ ଆର୍ ହେତ୍କି ଭିତରେକେ ଯାଇଥିତେ କେଁ? କାହାକେ ମରବାକେ ଡର୍ ନାଇଁ, ମୃତ୍ୟୁ ସବକେ ଡର୍ ଲାଗ୍ସି ସାମ୍ନାକେ ଆଇଲେ। ତ ଭଗବାନ ତାଙ୍କର ଇନେ ଏତ୍କି ଲେଖା ଥିଲା, ପୁରା ପରିବାର ବୋହିଗଲେ। ଧୀରେ ଧୀରେ ପାଣି ଆଉଥିଲା ଆରୁ ପୁରା ବର୍ଷା ହେଲା ତ ପୁରା ଚାରିଆଡ଼ର ସେ ଛୋଟ ଛୋଟ ନାଲ ନଦୀର ପାଣି ନେଇକରି ପୁରା ଜମା ହେଇକରି ଏଟା ବାହାରି ଆଉଛେ ପୁରା ଗଦ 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 ହେଇକରି। ଆର୍ ଫେର୍ ଏଇ ଲୋକମାନେ ବଚେଇମୁ ବଚେଇମୁ ବୋଲିକରି ଡାହି ମାନେ ଭାଙ୍ଗି ଦେଖୁଛନ୍ ଆର୍ ରହ ଖୁବ୍ ଭର୍ ଭର୍ ନାଇଁ ହୁଅ, ଏଇଟା ସେଟା ବୋଲିକରି ଦେଖନୁ ପୁରା ତାଙ୍କର୍ ମାନକେ ହାତ ମାନେ ଠାରୁଛନ୍। ସେମାନଙ୍କର ବିଚରେ ତାକର ଆଲାଜିଆ ହେଇଗଲେ ନା ସେ ଜିନିଷ୍ ମାନକେ ଦେଖିକରି। କେତେ ଦୁଃଖର କଥା, କେତେ କଷ୍ଟର କଥା। ଭଗବାନ ତାଙ୍କର ଆତ୍ମାକେ ଶାନ୍ତି ଦିଅନ୍, ସେମାନକେ ସଦ୍ଗତି ମିଲୁ। ପୁରା କେନ୍ତା ଟଲମଲି ଯାଉଛନ୍ ପୁରା ଯେନ୍ତା ପାଣି ଆଉଛେ ଯେ କାଣା କରବ। ଲୋକ୍ ବଚେଇମୁ ବୋଲି ନେଇ ବଚେଇ ପାରୁଛନ୍, ଆଖି ଦେଖୁ ଦେଖୁ ମୃତ୍ୟୁ ବଲନୁ। ଭାବିଦେଲେ କେତେ ଦୁଃଖ ଲାଗୁଛେ ଆରୁ କେତେ କଷ୍ଟର କଥା। ଛୁଆ ମା ସବୁ ବଡ଼ ଲୋକ୍ ସାନ ଲୋକ୍ ପୁରା।
I was yours, you were mine. But it's time to say goodbye. Didn't know that the honeymoon's just a phase. Now I understand, I learned it firsthand with you. Thought it would last forever. Oh, you should have loved me better. Should have loved me better. 'Cause we might still be together before we split up. Always believed we would never. Till the afternoon, till the afternoon. That was when the moon started to become blue. Oh, so I surrendered, 'cause I couldn't see things getting better. No, in the afternoon, in the afternoon. Did what I could do, now you're in my rearview. Yeah. Oh. Hasn't always been this wrong or this bad. But after some time, I realized you, hey, and When the moon started to become blue. Oh.